ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 15 ସେପ୍ଟେମ୍ବର 2022, ଦିନ ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀଙ୍କ ପାଇଁ ମାଗଣା ଟ୍ରେନ୍ ସେବା, ତେଜସ୍ ଟ୍ରେନ୍ ଦେବ ସ୍ୱତନ୍ତ୍ର ଅଫର। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏନ୍ପିଏସ୍ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଲାଗୁ ହେଲା ଦୁଇଟି ପେନ୍ସନ୍ ନିୟମ। କେଉଁ କେଉଁ ନୂଆ ନିୟମ ଲାଗୁ ହୋଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପାର୍ବଣ ଋତୁ ପୂର୍ବରୁ ଖସିଲା ସୁନା ଦାମ, କେତେ ଟଙ୍କା ଖସିଲା, ଆଜି କେତେ ଟଙ୍କା ରହିଛି ସୁନା ଏବଂ ରୂପା ଦାମ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୋଧରେ ପ୍ରକୃତିଙ୍କ ଏତଲା, ସରକାରୀ ଓକିଲଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ସରକାରୀ ବ୍ୟାଙ୍କର ଜବରଦସ୍ତ ଅଫର, ଆଜି ହିଁ ମିଳୁଛି ଶସ୍ତା ଜମି, ଘର ଓ ଦୋକାନ କିଣିବାର ସୁଯୋଗ। ଯଦି ଆପଣମାନେ ଦୋକାନ କିମ୍ବା ଘର କିଣିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବଡ଼ ଖବର, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଜାଣିବା କେଉଁ ଦିନ ମିଳିବ 12ତମ କିସ୍ତି, ତା ସହିତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ବଢୁଛି ଲମ୍ପି ସ୍କିନ୍ ଭାଇରସର ଭୟ, ଆଗକୁ ସତର୍କ ହେଲା ଓଡ଼ିଶା। କ'ଣ ପାଇଁ ସତର୍କ ହୋଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ମାଗଣା ବିଜୁଳିକୁ ନେଇ ଦିଲ୍ଲୀରେ ଲାଗୁ ହେଲା ନୂଆ ନିୟମ, ଘୋଷଣା କଲେ କେଜରିୱାଲ ସରକାର। କ'ଣ ଘୋଷଣା କରିଛନ୍ତି, କେଉଁ ନିୟମ ଲାଗୁ ହୋଇଛି ମାଗଣା ବିଜୁଳିକୁ ନେଇ, ଆମ ଓଡ଼ିଶାରେ ମଧ୍ୟ କ'ଣ ନିୟମ ଲାଗୁ ହୋଇଛି ବିଜୁଳିକୁ ନେଇ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ସତ୍ୟ ପାଠ ଦାଖଲ କଲେ ଅଭିନେତ୍ରୀ ବର୍ଷା, ଜାଣନ୍ତୁ କ'ଣ ରହିଛି ଉଲ୍ଲେଖ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଏବଂ ବ୍ୟାଙ୍କ ଓ ଟିକସଦାତାଙ୍କୁ ଆଶ୍ୱସ୍ତି, ଏଣିକି ଲୋନ୍ ସେଟଲମେଣ୍ଟ ଉପରେ ଦେବାକୁ ପଡ଼ିବନି 10% ଟିଡିଏସ୍। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଏସ୍ବିଆଇରେ ଖାଲି ପଡ଼ିଛି ଜୁନିୟର ଆସୋସିଏଟସ୍ ପଦବୀ, ଓଡ଼ିଶା ପାଇଁ 170 ପଦବୀ ଖାଲି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। କର୍ମଚାରୀଙ୍କ ପାଇଁ ମାଗଣା ଟ୍ରେନ୍ ସେବା, ତେଜସ୍ ଟ୍ରେନ୍ ଦେବ ସ୍ୱତନ୍ତ୍ର ଅଫର। ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି ରେଲୱେ ସର୍ଭିସ। ଏଣିକି କର୍ମଚାରୀମାନେ ମାଗଣା ବା ଶସ୍ତାରେ ତେଜସ୍ ଟ୍ରେନରେ ଯାତ୍ରା କରିପାରିବେ। ତେବେ କେବଳ ଅଫିସିଆଲ କାମ ବା ରୁଟ୍ ପାଇଁ ଏହି ସେବା ଉପଲବ୍ଧ ରହିଛି। ଏ ନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇ ଏହି ସୂଚନା ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏନ୍ପିଏସ୍ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଲାଗୁ ହେଲା ଦୁଇଟି ପେନ୍ସନ୍ ନିୟମ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର, ଦୁଇଟି ପେନ୍ସନ୍ ନିୟମରେ ପରିବର୍ତ୍ତନ କରାଯାଇଛି। ଏହା ଫଳରେ ଏନ୍ପିଏସ୍ ଗ୍ରାହକମାନେ ଏଣିକି ପୂର୍ବ ଅପେକ୍ଷା ସହଜରେ ପେନ୍ସନ୍ ପାଇପାରିବେ। ପ୍ରଥମ ନିୟମ ହେଉଛି, ଏନ୍ପିଏସ୍ ଗ୍ରାହକଙ୍କୁ ବାର୍ଷିକ ପ୍ଲାନ୍ ବା ଅଲଗା ପ୍ରପୋଜାଲ ଫର୍ମ ଭରିବାକୁ ପଡ଼ିବ ନାହିଁ। ପୂର୍ବରୁ ପେନ୍ସନ୍ ଫଣ୍ଡ କାଢ଼ିବା ପରେ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ପ୍ରପୋଜାଲ ଫର୍ମ ଭରିବାକୁ ପଡ଼ୁଥିଲା। ସେପ୍ଟେମ୍ବର 13 ତାରିଖରେ ଏହି ନିୟମ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁ ଏନ୍ପିଏସ୍ ଗ୍ରାହକ ରିଟାୟାରମେଣ୍ଟ ହେଉଥିଲେ, ତାଙ୍କୁ ଇନ୍ସୁରାନ୍ସ କମ୍ପାନୀ ବାର୍ଷିକ ପ୍ଲାନ୍ ପାଇଁ ପ୍ରପୋଜାଲ ଭରିବାକୁ ପଡ଼ୁଥିଲା। ଏହା ଗ୍ରାହକଙ୍କ ପାଇଁ ଏକ ଅତିରିକ୍ତ କାର୍ଯ୍ୟ ହୋଇଥିବା ବେଳେ ଏଥିପାଇଁ ଯଥା ଅଯଥାରେ ପରିଶ୍ରମ କରିବାକୁ ପଡ଼ୁଥିଲା। ଦ୍ୱିତୀୟ ନିୟମ ହେଉଛି, ଏନ୍ପିଏସ୍ ପେନ୍ସନଧାରୀ ଏଣିକି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମଧ୍ୟ ଜମା କରିପାରିବେ। ଏହା ବିଷୟରେ ଇନ୍ସୁରାନ୍ସ ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଏନ୍ପିଏସ୍ ପେନ୍ସନଧାରୀ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ଜମା କରିପାରିବେ ବୋଲି ଆଇଆରଡିଏ ଅନୁମତି ପ୍ରଦାନ କରିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପୂର୍ବରୁ ଖସିଲା ସୁନା ଦାମ, ଆଜି କେତେ ଅଛି ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ। କିଛି ଦିନ ହେବ ସୁନା ରୂପା ଦାମ ଲଗାତାର ବୃଦ୍ଧି ପାଉଥିଲା, କିନ୍ତୁ ଏବେ କିଛି ଦିନ ହେବ ମାତ୍ର ହ୍ରାସ ପାଇବାରେ ଲାଗିଛି। ସୁନା ଦାମ ହ୍ରାସ ପାଇ 2 ମାସର ପୂର୍ବ ଦାମରେ ପହଞ୍ଚି ଯାଇଛି। ସପ୍ତାହର ତୃତୀୟ ବାଣିଜ୍ୟିକ ଦିନ ଅର୍ଥାତ୍ ଆଜି ସରାଫା ଏବଂ ଏମ୍ସିଏକ୍ସ ମାର୍କେଟରେ ଦାମ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ଏମସିଏକ୍ସରେ ସରଫା ତୁଳନାରେ ହ୍ରାସ କମ୍ ରହିଛି। ତେବେ ନବରାତ୍ରି ସମୟରେ ଦାମ ପୁଣି ବଢ଼ିପାରେ। ରୂପା ଦାମ ମଧ୍ୟ ବଡ଼ ହ୍ରାସ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୋଧରେ ପ୍ରକୃତିଙ୍କ ଏତଲା, ସରକାରୀ ଓକିଲଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ପକ୍ଷରୁ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ ଦାୟର ଏତଲା ଉପରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ସରକାରୀ ଓକିଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବା ନେଇ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କର ଜବରଦସ୍ତ ଅଫର, ଆଜି ହିଁ ମିଳୁଛି ଶସ୍ତା ଜମି, ଘର ଓ ଦୋକାନ କିଣିବାର ସୁଯୋଗ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କର ଶସ୍ତା ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଦେଶର ସରକାରୀ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଛନ୍ତି। ଏଥିରେ ଆପଣ ବଜାର ଅପେକ୍ଷା କମ୍ ମୂଲ୍ୟରେ ସମ୍ପତ୍ତି କିଣିପାରିବେ। ବ୍ୟାଙ୍କ ଅଫ୍ ବରୋଦା ଆପଣଙ୍କ ପାଇଁ ଏହି ସୁଯୋଗ ଆଣିଛି। ବିଓବି ଟ୍ୱିଟ୍ କରି ଏହି ସୂଚନା ଦେଇଥିବା ଜଣାପଡ଼ିଛି। ବ୍ୟାଙ୍କ ଅଫ୍ ବରୋଦା ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ ନିଜ ମନପସନ୍ଦର ଘର ଓ ଅଫିସକୁ ଚୟନ କରନ୍ତୁ। ଆପଣମାନେ ବ୍ୟାଙ୍କର ମେଗା ଇ ଅକ୍ସନରେ ଭାଗ ନେଇପାରିବେ ଆଉ ଘର କିଣିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଇ କେୱାଇସି କରିଥିବା ଚାଷୀଙ୍କୁ ମିଳିବ କିସ୍ତି। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହା ଆରମ୍ଭ ହେବାର 3 ବର୍ଷ ବିତିଗଲାଣି। ଏହା ଅଧୀନରେ ଅଯୋଗ୍ୟ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ରାଶି ବର୍ଷକୁ ତିନିଥର କିସ୍ତିରେ 2000 ଟଙ୍କା ଲେଖାଏଁ ଟଙ୍କା ଦିଆଯାଏ। ଏହା ଅଧୀନରେ କୃଷକମାନେ ଏକାଦଶ କିସ୍ତି ପାଇଛନ୍ତି। ବର୍ତ୍ତମାନ କୃଷକ ଭାଇମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଆସୁଥିବା ଏହି କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କର ଆକାଉଣ୍ଟକୁ ଆସିବ ବୋଲି ଜଣାପଡ଼ିଛି। ହେଲେ ଏହି କିସ୍ତି ଆସିବା ପୂର୍ବରୁ ସରକାର ଚାଷୀଙ୍କୁ ବଡ଼ ରିଲିଫ ଦେଇଛନ୍ତି। ପିଏମ୍ କିଷାନଙ୍କ ଇ କେୱାଇସି ଓ ଗ୍ରାମ ଗ୍ରାମ ଯାଞ୍ଚ ହେତୁ ଏଥର ଦ୍ୱାଦଶ କିସ୍ତି ବିଳମ୍ବିତ ହେଉଛି। ଆଶା କରାଯାଉଛି ଯେ ଏଥର ଦ୍ୱାଦଶ କିସ୍ତି କେବଳ ସେହି କୃଷକମାନଙ୍କୁ ଦିଆଯିବ, ଯେଉଁମାନେ ସରକାରଙ୍କ ଦ୍ୱାରା ଇ କେୱାଇସି କରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢୁଛି ଲମ୍ପି ସ୍କିନ୍ ଭାଇରସର ଭୟ, ଆଗକୁ ସତର୍କ ହେଲା ଓଡ଼ିଶା। ଦେଶ ତଥା ରାଜ୍ୟରେ କରୋନା ମଙ୍କି ପକ୍ସ ଭାଇରସ ଚିନ୍ତା ବଢ଼ାଉଥିବା ବେଳେ ବର୍ତ୍ତମାନ ଲମ୍ପି ସ୍କିନ୍ ଭାଇରସକୁ ନେଇ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଉଛି। ଏହି ରୋଗ ପଶୁମାନଙ୍କ ଶରୀରରେ ଖୁବ୍ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଫଳରେ ପ୍ରାୟ ଏହି ସ୍କିନ୍ ଭାଇରସରେ 1000ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଛି। ଏହି ଲମ୍ପି ସ୍କିନ୍ ଭାଇରସର ଦେଶରେ ବିଭିନ୍ନ ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଥିବା ବେଳେ ଏହାକୁ ନେଇ ସତର୍କ ହୋଇଛି ଓଡ଼ିଶା। ଏହି ଲମ୍ପି ଭାଇରସକୁ ନେଇ 14 ଜିଲ୍ଲାର ପ୍ରାଣୀ ଓ ସମ୍ପଦ ବିଭାଗକୁ ଆଲର୍ଟ କରାଯିବା ସହ ଚିଠି ଲେଖିଛନ୍ତି ପ୍ରାଣୀ ସମ୍ପଦ ବିଭାଗ ସଚିବ। ଏତତ ବ୍ୟତୀତ ଏହି ରୋଗକୁ ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାଗଣା ବିଜୁଳିକୁ ନେଇ ଦିଲ୍ଲୀରେ ଲାଗୁ ହେଲା ନୂଆ ନିୟମ, ଘୋଷଣା କଲେ କେଜରିୱାଲ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ବିଜୁଳି ସବସିଡି ମିଳିବ। ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ଦିଲ୍ଲୀରେ ଅଯଥାରେ ବହୁତ ବିଜୁଳି ଅପଚୟ ହେଉଥିଲା। ଆମ ଆଦମୀ ପାର୍ଟି ଆପ୍ ଜନତାଙ୍କ ସମସ୍ୟା ହୃଦୟଙ୍ଗମ କରି 24 ଘଣ୍ଟିଆ ମାଗଣା ବିଜୁଳି ପ୍ରଦାନ କରିଥିଲା ବେଳେ କେଜରିୱାଲ କହିଛନ୍ତି। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଭ୍ରଷ୍ଟାଚାରକୁ ରୋକି ଅର୍ଥ ସଞ୍ଚୟ କରାଗଲା। ଉକ୍ତ ଅର୍ଥକୁ ଜନସାଧାରଣଙ୍କର ହିତ ସାଧନାରେ ଲାଗୁ କରାଗଲା। ବର୍ତ୍ତମାନ ଦିଲ୍ଲୀରେ 58 ଲକ୍ଷ ବିଜୁଳି ଉପଭୋକ୍ତା ରହିଥିବା ବେଳେ ସେମାନଙ୍କର ମଧ୍ୟରୁ 30 ଲକ୍ଷ ଲୋକଙ୍କର ବିଜୁଳି ବିଲ୍ ଶୂନ୍ୟ ଆସୁଛି। 17 ଲକ୍ଷ ଉପଭୋକ୍ତାଙ୍କ ଅଧା ବିଲ୍ ଆସୁଛି। ଯେଉଁମାନେ ସବସିଡି ମାଗିବେ, ସେମାନଙ୍କୁ ସବସିଡି ଦିଆଯିବ। ଆସନ୍ତା ଅକ୍ଟୋବର 1 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସତ୍ୟପାଠ ଦାଖଲ କଲେ ଅଭିନେତ୍ରୀ ବର୍ଷା, ଜାଣନ୍ତୁ କ'ଣ ରହିଛି ଉଲ୍ଲେଖ। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଥମିବାର ନାଁ ନେଉନାହିଁ। ଏହାରି ମଧ୍ୟରେ ଗତକାଲି ଦୁହେଁ କଟକ ପରିବାର ଅଦାଲତରେ ହାଜର ହୋଇଥିଲେ। କଟକ ପରିବାର ଅଦାଲତରେ ବର୍ଷା ସତ୍ୟପାଠ ଦାଖଲ କରିଛନ୍ତି। ମିଥ୍ୟା ତଥ୍ୟ ନ ଦେବାକୁ ସତ୍ୟପାଠ ଦାଖଲ କରିଛନ୍ତି ବର୍ଷା। ଏହା ସହିତ ବିଚାର ପ୍ରକ୍ରିୟାରେ ସହଯୋଗ କରିବାକୁ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ବର୍ଷା। ଅଯଥା ସମୟ ନ ନେବାକୁ ମଧ୍ୟ ବର୍ଷା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଓ ଟିକସଦାତାଙ୍କୁ ଆଶ୍ୱସ୍ତି। ଏଣିକି ଲୋନ୍ ସେଟଲମେଣ୍ଟ ଉପରେ ଦେବାକୁ ପଡ଼ିବନି 10% ଟିଡିଏସ୍। ବ୍ୟାଙ୍କ ଓ ଟିକସଦାତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖୁସି ଖବର। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏ ନେଇ ଘୋଷଣା କରାଯାଇଛି। ଏଣିକି ଲୋନ୍ ସେଟଲମେଣ୍ଟ ବେଳେ ଲୋନ୍ ଉପରେ କୌଣସି ପ୍ରକାର ଟିଡିଏସ୍ ଲାଗିବ ନାହିଁ। ଚଳିତ ବଜେଟରେ ଲୋନ୍ ଛାଡ଼ ଉପରେ ଟିଡିଏସ୍ ନିୟମ ଲାଗୁ ହୋଇଥିଲା। ଲୋନ୍ ମାପ ଯୋଜନାରେ ଯଦି ଥରେ ସେଟଲମେଣ୍ଟ କରାଯାଏ, ତେବେ ବ୍ୟାଙ୍କକୁ କୌଣସି ଟିଡିଏସ୍ ଦେବାକୁ ପଡ଼ିବ ନାହିଁ ବୋଲି ଟ୍ୟାକ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। Loan scheme, bonus, rights, share issue କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାଲି ପଡ଼ିଛି ଜୁନିୟର ଆସୋସିଏଟସ୍ ପଦବୀ। ଓଡ଼ିଶା ପାଇଁ 170 ପଦବୀ ଖାଲି। ବ୍ୟାଙ୍କରେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ରାଜସ୍ଥାନ ସମେତ ସମ୍ପୂର୍ଣ୍ଣ ଦେଶରେ ଜୁନିୟର ଆସୋସିଏଟସ୍ କ୍ଲର୍କ ପଦବୀରେ ବମ୍ପର ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଏସ୍ବିଆଇ ଜୁନିୟର ଆସୋସିଏଟସ୍ କ୍ଲର୍କ ପାଇଁ 5486 ପଦବୀରେ ଭର୍ତ୍ତି କରାଯିବ। ଏହି ନିଯୁକ୍ତି ଆପଣଙ୍କ ପାଇଁ। ନିଜ ନିଜ ରାଜ୍ୟରେ ଆବେଦନ କରିପାରିବେ। ଯଦି ଆପଣମାନେ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି।